ଶତ୍ରୁଘ୍ନ ବିଶ୍ୱାଳ ପ୍ରତିନିଧି କୁଚିଣ୍ଡାରୁ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। କୁଚିଣ୍ଡାରେ କ'ଣ ଚିତ୍ର ରହିଛି ସେ ସମ୍ପର୍କରେ ଅଧିକ ଭାବରେ ଜାଣିବା। କୁଚିଣ୍ଡାରେ ମଧ୍ୟ ଲଢ଼େଇର କଥା ଆମେ ପୂର୍ବରୁ କହୁଥିଲେ।
ସମ୍ବଲପୁର ସଂସଦୀୟ କ୍ଷେତ୍ରର କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଏବଂ କୁଚିଣ୍ଡା ଏନ୍ଏସିର 9 ନମ୍ବର ୱାର୍ଡରେ, ଯେଉଁଠିକି ଶହ ଶହ ସଂଖ୍ୟାରେ ଲୋକମାନେ ଭୋଟ ଦେବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, କାରଣ ଏ ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ଆଜି ସେମାନଙ୍କର ପ୍ରିୟ ନେତାକୁ ଚୟନ କରୁଛନ୍ତି, ଯିଏ ଏ ଅଞ୍ଚଳର ବିକାଶ କରିବ। ଆପଣ ଦେଖୁଥିବେ, ମହିଳାମାନେ ମଧ୍ୟ ଲମ୍ବା ଲାଇନରେ ଅଛନ୍ତି। ଶୃଙ୍ଖଳିତ ଭାବରେ ପୁରା ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ଆପଣ ଦେଖୁଥିବେ, ମହିଳାମାନେ ମଧ୍ୟ ଲାଇନରେ ଅଛନ୍ତି। ଆପଣ ବୋଧେ ଫାଷ୍ଟ ଭୋଟର ଏଇଥରକ?
ହଁ।
ଆଚ୍ଛା, ପ୍ରଥମେ ଭୋଟ ଦେବା ପାଇଁ ଯାଉଛନ୍ତି, ମନରେ କେତେ ଉତ୍ସାହ ରହିଛି, କେତେ ଖୁସି, କ'ଣ କହିବେ? ମହିଳାମାନେ ମଧ୍ୟ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି, ନିଜ ପସନ୍ଦର ନେତାମାନଙ୍କୁ ଆଜି ଚୟନ କରୁଛନ୍ତି।
ଏଟା ତ ଏ ଗଣପର୍ବ ସବୁଠୁ ବଡ଼ ପର୍ବ। ଏଟାରେ ସବୁ ମାନେ ସୁଯୋଗ ହରେଇବା କଥା ନୁହେଁ। 5 ବର୍ଷରେ ଥରେ ନିଜର ମତଦାନ କରିକି ସାବ୍ୟସ୍ତ କରିବା କଥା ଅଧିକାର। ଆଉ ଗଣତନ୍ତ୍ରର ପର୍ବ ତ ଏଇଟା ମହାନ ପର୍ବ ନା।
ଆଚ୍ଛା, ତ ନିଶ୍ଚିତ ଭାବରେ ଆପଣ ମହିଳାଙ୍କ କଥା କୁହନ୍ତୁ, ଆପଣ ଜଣେ ସଚେତନ ନାଗରିକ, ଆଜି ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଯେ ନିଜ ନେତାକୁ ଚୟନ କରିବା, ନିଜ ଅଞ୍ଚଳର କିଏ ବିକାଶ କରିବ ତାକୁ ଭୋଟ ଦେବା, କେମିତି ଲାଗୁଛି?
ନମସ୍କାର ନନ୍ଦିଘୋଷ ଟିଭି, ଆପଣଙ୍କୁ ବହୁତ ବହୁତ thank you କି ଆପଣ ଏଠିକି ଆସିକି ରିପୋର୍ଟିଂ କରୁଛନ୍ତି। ମୋ ନାଁ ଅଶ୍ୱିନୀ କୁମାର ସାହୁ, ମୁଁ ରାମଜୀପଡ଼ା କୁଚିଣ୍ଡା ନମ୍ବର ୱାର୍ଡ଼, 9 ନମ୍ବର ୱାର୍ଡ଼ର। ମୁଁ ଆକ୍ଚୁଆଲି ବାହାରେ ରହେ, ଫିର୍ ବି ଏଇ ଗଣପର୍ବ ଲାଗି ମୁଁ ଏଇଠି ଏତେ ଦୂରରୁ ଆସିକି ଆଜି ଭୋଟଟେ ଦେଲି ଆଉ ମୋତେ ବହୁତ ଖୁସି ଲାଗୁଛି। ଏଇଟା ମୋ ନିଜ ସ୍କୁଲ, ଏଇଟା ମୁଁ ଏଇ ସ୍କୁଲରୁ ପାଠ ପଢ଼ିକି ବାହାରେ ଆଜି ଜବ୍ଟେ କରୁଛି। ବଟ୍ ମୋତେ ଟିକେ ଖରାପ ଲାଗିଲା ଦୁଇ ତିନିଟା ବ୍ୟବସ୍ଥା ଲାଗି ମୁଁ ମାନେ କମ୍ପ୍ଲେନ୍ କରିବି। ଏଇଠି ଯେତେ ଆପଣ ଦେଖୁଛନ୍ତି, ଯେତେ ମହିଳାମାନେ ଆସୁଛନ୍ତି, ଯେତେ ଛିଡ଼ା ହେଇଛନ୍ତି ଲାଇନ୍ ହେଇକିରି, ଏଠି ଟିକେ ବ୍ୟବସ୍ଥାର ଟିକେ କମି ମୋତେ ଲାଗିଲା, ମୋତେ ଫିଲିଂ ଲାଗିଲା। ଏଇଟା ଦେଖନ୍ତୁ, ଆପଣ ନିଜେ ବି ଦେଖିପାରିବେ, ଖରାରେ ଦୀର୍ଘ ଧରି ଲାଇନ୍ରେ ଅଛନ୍ତି। ଆଉ କିଛି ଚେୟାର ହେଇଥିଲେ ବସିବା ଉଠିବାର ଟିକେ ହେଇଥାନ୍ତା। ଏଇ ପର୍ବ ଆମେ ଚାହୁଁଛୁ ବିକାଶରେ ଭୋଟ ଦିଅ। ସମସ୍ତଙ୍କୁ ମାନେ ଅନୁରୋଧ କରିବି କି ସମସ୍ତେ ଘରୁ ବାହାରି ଆସିକି ଜଲ୍ଦି ଜଲ୍ଦି, କେଉଁ ଏଇଠିକା ଟାଇମ୍ଟା ହେଲା 4ଟା ସୁଦ୍ଧା ମାନେ ଆମ ଭୋଟ ହେବାର ଅଛି, ତ 4ଟା ସୁଦ୍ଧା ଆସିକି ସମସ୍ତେ ଆସିକି ଜଲ୍ଦି ଜଲ୍ଦି ଭୋଟ ଦିଅନ୍ତି। କାହିଁ ଖରା ବି ବହୁତ ହେଉଛି, କେତେ ଆମେ ବହୁତ ବୟସ୍କ ଲୋକମାନେ ବି ଆସନ୍ତି, ତାଙ୍କ ସୁବିଧା ଠିକ୍ ଅଛି, କିନ୍ତୁ ଆଉ ଟିକେ ହେଇପାରିଥାନ୍ତା, ଆଉ ଟିକେ ହେଇପାରିଥାନ୍ତା।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଆସିଛନ୍ତି ଯେ ଆଜି ଆପଣ ନେତା ଚୟନ କରୁଛନ୍ତି, ଯେ ବିଶେଷ କରି ଅତି ଗୁରୁତ୍ୱପୂର୍ଣ୍ଣ ଦିନ, ଆପଣ କେମିତି ଦେଖୁଛନ୍ତି?
ଠିକ୍ ଠାକ୍ ଅଛି। ଆଉ ଆମର ତ ଲାଇନ୍ରେ ଅଛୁ, ନୁହେଁ ଦେଉ ଅଛନ୍ ଯେ। ଆଉ ତାରପରେ
ଅଧିକରୁ ଅଧିକ ଲୋକମାନେ ଆସିକି ଭୋଟ ଦେବା।
ମ୍ୟାକ୍ସିମମ୍ ଆସିଛନ୍ ଆଇଜ ଆମର 9 ନମ୍ବର ୱାର୍ଡ଼ର ସମସ୍ତେ ଏବେ ଜାଣିଲେନ ସବୁ ଆଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ମହିଳାମାନେ ମଧ୍ୟ ଆସିଛନ୍ତି। ମାଉସୀ, ଆପଣ ଏଇ ଆସିକି ଲାଇନରେ ଠିଆ ହେଇଛନ୍ତି ଯେ ପୂର୍ବରୁ ଭୋଟ ଦେଉଥିଲେ, ଆଜି 5 ବର୍ଷରେ ନିହାତି ନେତା ଚୁନିବା ଦରକାର।
ହଁ, ଦେଖିବା, ଯାହାକୁ ପସନ୍ଦ ହେଲେ ଦେବା ଆପଣଙ୍କୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ସମସ୍ତ ମହିଳାମାନେ ମଧ୍ୟ ଲାଇନରେ ଅଛନ୍ତି, ଲମ୍ବା ଲାଇନରେ। ଏବଂ ଏପଟେ ଯଦି ଆପଣ ଦେଖିବେ, ସ୍ୱତନ୍ତ୍ର ଭାବରେ ଯେହେତୁ ଏଇଟା ସଖୀ ବୁଥ୍ ରହିଛି, ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି କିଭଳି ଭାବରେ ସମସ୍ତ ଲୋକମାନେ ଆସିକି ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଆଜି କୁଚିଣ୍ଡାରେ ଆପଣମାନେ ଅଛନ୍ତି, ତ କେମିତି ଦେଖୁଛନ୍ତି, 5 ବର୍ଷରେ ଥରେ ଏ ସୁଯୋଗଟା ଆସେ?
ମୁଇଁ ନାଇଁ ଜାନେ କହି।
ନିଶ୍ଚିତ ଭାବରେ ଯୁବକମାନେ ମଧ୍ୟ ଅଛନ୍ତି। ଆପଣ ଦେଖୁଥିବେ ଯେ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି?
ହଁ।
ଆଚ୍ଛା, କେତେ ଖୁସି ଲାଗୁଛି ଯେ ଫାର୍ଷ୍ଟ ଟାଇମ୍?
ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ ଆଉ।
ନିଶ୍ଚିତ ଭାବରେ ସମସ୍ତେ ବରିଷ୍ଠ ନାଗରିକଙ୍କ ଠାରୁ ଆରମ୍ଭ କରି ସମସ୍ତେ। ଆଜ୍ଞା, ଜଣେ ସଚେତନ ନାଗରିକ ହିସାବରେ ଆଜି ଆପଣଙ୍କର ସେ ଅଧିକାର ଆସିଛି, ତ କେମିତି ଦେଖୁଛନ୍ତି, ଲୋକଙ୍କ ଭିତରେ କେତେ ଉତ୍ସାହ?
ବହୁତ ଉତ୍ସାହ ଅଛି, କିନ୍ତୁ କିଛି ମିସମ୍ୟାନେଜମେଣ୍ଟ ବି ଅଛି, ଯେଉଁଟାକି ସିନିୟର ସିଟିଜେନଙ୍କ ପାଇଁ କୌଣସି ସେପାରେଟ୍ ଲାଇନ୍ ନାହିଁ। ଏଜ୍ ପାର୍ ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ଅନୁସାରେ ସେଟା ନାହିଁ। ପ୍ଲସ୍ ଆଉ ଅଧିକା ଫ୍ୟାସିଲିଟିଜ୍ ହେଇଥିଲେ ସୁବିଧା ହେଇଥାନ୍ତା। ଜଣେ ଜଣେ ସିନିୟର ସିଟିଜେନ୍ କହିକିରି ଯାଉଛନ୍ତି ଯେ 2-2 ଘଣ୍ଟା ୱେଟ୍ କଲା ପରେ ତାଙ୍କ ଟର୍ମ ଆସୁଛି। ବଟ୍ ସମସ୍ତଙ୍କ ମନରେ ବହୁତ ଉତ୍ସାହ ଅଛି।
ସମସ୍ତେ ଆସିକି ଦେବା ଦରକାର, କାରଣ ଅଧିକ ଭୋଟିଂ ହେଲେ।
ହଁ, ଡେଫିନେଟଲି ଏଇଟା ସମସ୍ତଙ୍କର ପବିତ୍ର କର୍ତ୍ତବ୍ୟ। 5 ବର୍ଷରେ ଥରେ ଆସେ। It is necessary, ବହୁତ ଅର୍ଜେଣ୍ଟଲି ନେସେସରି ଯେ ସମସ୍ତେ ଏଇଟାକୁ ଗୋଟେ ପ୍ରାୟୋରିଟି ଦେଇକରି ଏଇ କର୍ତ୍ତବ୍ୟ ପାଳନ କରିବା କଥା।
ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଏଇ 5 ବର୍ଷରେ ନିଶ୍ଚିତ ଆପଣ ଭୋଟ ଦେବାର ଅଧିକାର ଆସିଛି, ସେ ସମୟ ଆସିଛି। କେଉଁଭଳି ନେତାକୁ ଦେବା ଦରକାର ଯେଉଁମାନେ ଆପଣଙ୍କ ସାଙ୍ଗରେ?
ହଁ, ଯେଉଁମାନେ ଆମ ମୋର୍ ସାଙ୍ଗେ ରହିବେ, ଆମର ସୁଖ ଦୁଃଖ ନେ କାମ କରିବେ, ସେମାନକେ ଦେମୁ ଆଉ।
ନିଶ୍ଚିତ ଭାବରେ କାମ କରିବେ ଯେ ବିଶେଷ କରି ଆପଣ ଫାଷ୍ଟ ଭୋଟର ବୋଧେ?
ନା, ଏଇଟା ଥର୍ଡ ଟାଇମ୍।
ତ ଏବେ ଆମର ଯୁବକମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଯେ ଭୋଟ ଦେବା, ଗୋଟେ ମନପସନ୍ଦର ନେତାକୁ ଚୟନ କରିବା ଯିଏ ଆମ ପାଇଁ କାମ।
ନା, ସେଟା ତ ଜରୁରୀ। କ'ଣ କାଇଁ ଆମେ we are the youngsters of our country, so ଏଇଟା is our ଫର୍ଷ୍ଟ ଡ୍ୟୁଟି କି ଆମକୁ ଦେବା କଥା, ଏକ ଗୋଟେ ଭଲ ନେତାକୁ ବାଛିବା ଆମର କର୍ତ୍ତବ୍ୟ, ତ ଆମକୁ ଦେବା କଥା ସେଟା। ଯଦି ଆମେ କାହିଁକି ଆମେ ଗୋଟେ ଡେମୋକ୍ରେସିରେ ରହୁଛୁ, ତ ଆମ ହାତରେ ପାୱାର ଅଛି, ଆମେ ଗୋଟେ ଭଲ ନେତାକୁ ବାଛିକି ଆମ ଦେଶ ପାଇଁ, ଆମ ପାଇଁ ଯିଏ କାମ କରିବ ତାକୁ ଭୋଟ ଦେବାର ଆମର ଦାୟିତ୍ୱ। ଆଉ
କୋଉ ସେକ୍ଟରକୁ ଗୁରୁତ୍ୱ ଦେବା ଦରକାର ଆପଣଙ୍କ ମତରେ?
ନିହାତି ଅଙ୍ଗୁଳିର ପାୱାର ବହୁତ, ଏକଥା ମଧ୍ୟ ଉପଲବ୍ଧି କରିଛନ୍ତି।